ଏବେ ସମସ୍ତଙ୍କର ନଜର ଅଛି ନିର୍ବାଚନ ଫଳାଫଳ ଉପରେ, କିନ୍ତୁ ତା ପୂର୍ବରୁ ଯେଭଳି ଭାବରେ ଏକ୍ଜିଟ୍ ପୋଲ୍ ଆସୁଛି ତାକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ଇଏ ଚର୍ଚ୍ଚା ଅର୍ଥନୀତି ଉପରେ ମଧ୍ୟ ପଡ଼ୁଛି। କ'ଣ ପ୍ରଭାବ ପଡ଼ୁଛି ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ତାଙ୍କ ସହିତ କଥା ହେବା, ଜାଣିବା କେତେ ପ୍ରଭାବ ପଡ଼ିବ ଓଡ଼ିଶାର ମାର୍କେଟ, ଭାରତର ମାର୍କେଟ। ସାର୍, ଅନେକ ଅନେକ ଶୁଭେଚ୍ଛା କି ଆପଣ ବି ଅପେକ୍ଷାରେ ଥିଲେ ଏଇ ସମୟକୁ।
ଧନ୍ୟବାଦ। ଯଦି ଆମେ ଦେଖିବା, ଆମେ ସବୁବେଳେ ପାଇଁ ଆମେ ଯେ ଏଭଳିଆ ଗୋଟେ ଆମେ କଣ୍ଟ୍ରିରେ ଅଛେ ଯେଉଁଟାକି 140 କୋଟିରୁ ଅଧିକା ପପୁଲେସନ୍ ଅଛି। ତେଣୁ ସେ କଣ୍ଟ୍ରିରେ ଆମେ ରହିଛେ, ଆମେ ଧନ୍ୟ ମନେ କରୁଛେ। ଏବଂ ତା ସହିତ ଆମର ଇକୋନୋମିକାଲ ଗ୍ରୋଥ୍ ଯେଉଁ ହିସାବରେ ଆମର ବର୍ତ୍ତମାନ ହେଉଛି ବା ଇକୋନୋମିକାଲ ଗ୍ରୋଥ୍ ଯେଉଁ ହିସାବରେ ହେଉଛି, ତେଣୁ ସେଟା ଯେ ଗୋଟେ ଆମକୁ ଇଣ୍ଡିକେଟ୍ କରୁଛି ଯେ ଇଣ୍ଡିଆ ହେବ ଗୋଟେ ଆପଣଙ୍କର ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ଯେଉଁଟାକି ବର୍ତ୍ତମାନ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଅଛି, ସେଇଟା ଆପଣ ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେବ ବୋଲି ଯାହା ଆଶା କରାଯାଉଛି। ଏଟାକୁ ଭେରି ସୁନ୍, ମାନେ ବି ବର୍ଷେ 2 ବର୍ଷ ଭିତରେ ଆମେ ଫିଫ୍ଥ ଲାର୍ଜେଷ୍ଟରୁ ଥର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେଇପାରିବ।
ଏଇ କଥା ଆପଣ ଏତେ ଦୃଢ଼ୋକ୍ତି ସହିତ କହୁଛନ୍ତି, ନିହାତି ୟା ପଛରେ ବର୍ତ୍ତମାନର ଯେମିତି ମାହୋଲ ଦେଖୁଛନ୍ତି ତାକୁ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ସବୁବେଳେ ପାଇଁ ଆପଣ ଯଦି ଦେଖିବେ, ମୁଁ 1990s କଥା କହିବି, ଯେତେବେଳେ ଆପଣଙ୍କର 78 ବିଲିୟନ ଡଲାରର ଆମ ପାଖରେ ଆପଣଙ୍କର ଡେଫିସିଟ୍ ଥିଲା, ଆମର ଫରେକ୍ସ ଡେଫିସିଟ୍ ଥିଲା, ଯେଉଁ ଆପଣଙ୍କର ଆମର ଦବାର ପାଇଁ ଥିଲା, ସେତେବେଳେ ଆମ ପାଖରେ $5.8 billion ଆମ ପାଖରେ ମାତ୍ର ଥିଲା। କିନ୍ତୁ ସେତେବେଳେ ଆମର ସୁନାକୁ ବନ୍ଧା ଦେଇକି ଆମେ ଫରେକ୍ସ ରିଜର୍ଭ ଆଣିକି ଯେଉଁଟାକି ଆମେ ମେଣ୍ଟେନ୍ କରିବା, କାରଣ ଆମେ ଫରେକ୍ସ ରିଜର୍ଭ ନଥାନ୍ତା। ବର୍ତ୍ତମାନ we are the fourth largest forex reserve in the world. ତେଣୁ ସେଥିପାଇଁ ତା ସହିତ ଫରେନ୍ କରେନ୍ସି ନୁହେଁ, ତା ସହିତ ବି ଆମର ସୁନାରେ ବି ଆମ ପାଖରେ ମାନେ ସବୁଠୁ ବେଶୀ ଗଚ୍ଛିତ ଆମେ କରିକି ରଖୁଛୁ, ଯେଉଁଟାକି ଗୋଲ୍ଡ ହେଉଛି ଗ୍ଲୋବାଲି ଆକ୍ସେପ୍ଟେଡ୍। ସେଥିପାଇଁ ଆପଣ ଦେଖିଥିବେ ବର୍ତ୍ତମାନ 100 ଟନ୍ର ଗୋଲ୍ଡ ବର୍ତ୍ତମାନ ଆମେ ଫେରିକି ଆଣିଲୁ ୟୁକେରୁ, ଯେଉଁଟାକି 1991 ଟାଇମ୍ରେ ସେତେବେଳେ ଆପଣଙ୍କର ଆରବିଆଇର ପଲିସି ଆସିଲା ଯେ 15% of the gold ଆମେ ବାହାରେ ଷ୍ଟୋର୍ କରିପାରିବା, ଯେଉଁଟାକି ଇମର୍ଜେନ୍ସି ପାଇଁ। ତେଣୁ ସେଇଟା ହେଉଛି ଗୋଟେ ବଡ଼ ଆପଣ ବାହାର ଆମ ପାଖକୁ ଆମେ ଆଣିପାରିଲେ, ଯେଉଁଟାକି ଭଲ୍ଟ ଆପଣଙ୍କର ନାଗପୁର ଆଉ ବମ୍ବେରେ କଲୁ। ତା ସହିତ ଷ୍ଟକ୍ ମାର୍କେଟ ଆପଣ ଯଦି ଦେଖିବେ, ଗ୍ରୋଥ୍ ଯଦି ଦେଖିବେ, ଲାଷ୍ଟ 44 ଇୟର୍ସର ଗ୍ରୋଥ୍ ଦେଖିବେ, ପାଖାପାଖି 16.5%। 79 ଯେତେବେଳେ ସେନ୍ସେକ୍ସ ଷ୍ଟାର୍ଟ ହେଇଥିଲା, ଯଦି ଆମେ 100ରୁ ବର୍ତ୍ତମାନ ସେନ୍ସେକ୍ସ ଯଦି ଦେଖିବେ 76,000 ପାଖାପାଖି। CAGR ପାଖାପାଖି ଯଦି ଦେଖିବେ, ଓଭରଅଲ୍ 16.5%ର CAGR ଗ୍ରୋଥ୍ ଆସିଛି। ତେଣୁ ଇଣ୍ଡିଆନ୍ ମାର୍କେଟ ଆଗକୁ ଭଲ ଯିବ ବୋଲି ଯାହା ଆଶା କରାଯାଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ।
ବର୍ତ୍ତମାନ ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ କାରଣ ଏବେ ନେତାଙ୍କ ହୃଦସ୍ପନ୍ଦନ ବଢ଼ୁଛି ଆଉ ଏକ୍ଜିଟ୍ ପୋଲ୍ ବହୁତ କଥା କହୁଛି। ଏକ୍ଜିଟ୍ ପୋଲ୍ ଯେମିତି କହୁଛି କି ପୁଣି ଆଉଥରେ ହୁଏତ ପୁନର୍ବାର ସରକାର ଆଉଥରେ କଣ୍ଟିନ୍ୟୁ କରିପାରେ, ପୁଣି କ୍ରମାଗତ ଭାବରେ ପୁଣି ମୋଦି ଆଉଥରେ ଦାୟିତ୍ୱ ନେଇପାରନ୍ତି, ପୁନର୍ବାର ସେଇ ବିଜେପି କାମ କରିପାରେ। କିନ୍ତୁ ୟା ପଛରେ ଅର୍ଥନୀତି ଗୋଟେ ବହୁତ ବଡ଼ କଥା କହୁଛି।
ଦେଖନ୍ତୁ, ସେନ୍ସେକ୍ସ ହେଉଛି ଗୋଟେ ଫରୱାର୍ଡ଼ ଲୁକିଂ ଇଣ୍ଡିକେଟର। ତେଣୁ ଆପଣ ଆଗରୁ ବି ଯଦି ଦେଖିଥିବେ, ଯେତେବେଳେ ଆପଣଙ୍କର ଆପଣ ଆଗକୁ ଶେଷରେ ସେନ୍ସେକ୍ସ ସେଇ ହିସାବରେ ବିହେଭ୍ କରେ। ତେଣୁ ଆମେ ବର୍ତ୍ତମାନ ଯଦି ଦେଖିବା, ସେନ୍ସେକ୍ସ ବର୍ତ୍ତମାନ ଦେଖୁଛି, ତାକୁ ଚିୟର କରୁଛି ଯେ ବର୍ତ୍ତମାନ ସ୍ଥିର ସରକାର, ବିଜେପି 300+ ଆସିବ ଏବଂ NDA 350+ ଆସିବ, ଯେଉଁଟାକି ପୋଲ୍ ବି କହିଛି ଆପଣ 364 NDA। ତେଣୁ ସେଥିପାଇଁ ଯେ ସରକାର ସ୍ଥିର ସରକାର ଆସିଲେ ଆପଣଙ୍କ ରିଫର୍ମସ୍ ପାଇଁ, ଏସବୁ ଚେଞ୍ଜେସ୍ ପାଇଁ, ପଲିସି ମେକିଂରେ କିଛି ପ୍ରୋବ୍ଲେମ୍ ହେବନି। ତେଣୁ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟରଙ୍କ ଯାହା ଭିଜନ୍ ରହିଛି, ତେଣୁ ସେଇଟାକୁ ସେମାନେ ଆଗକୁ ନେଇପାରିବେ। ଆପଣଙ୍କ ଗ୍ରୀନ୍ ଏନର୍ଜି କଥା କହିପାରିବା, ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ହବ୍ କଥା କହିପାରିବା, ଚାଇନା ପ୍ଲସ୍ ୱାନ୍ କଥା କହିପାରୁଛେ, ଆପଣ ସର୍ଭିସ୍ ଇଣ୍ଡଷ୍ଟ୍ରି କଥା କହିପାରିବା। ଆମେ ଆଗରୁ ଇମ୍ପୋର୍ଟ କରିକି ଇମ୍ପୋର୍ଟ ଓରିଏଣ୍ଟେଡ୍ ଅର୍ଗାନାଇଜେସନ୍ ଥିଲା, ମାନେ ଆମର ଇକୋନୋମି ଥିଲା। ବର୍ତ୍ତମାନ ଆମ ଯେଉଁଟା ଆମେ ଦେଖିବା, ବର୍ତ୍ତମାନ ଏକ୍ସପୋର୍ଟ ଆଡ଼କୁ ଯାଉଛେ। ତେଣୁ ସେଥିପାଇଁ ଆପଣ ଯଦି ଦେଖିବେ, ପୋର୍ଟ ଟୁ ପୋର୍ଟ କନେକ୍ସନ୍, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ କିଛି ହେଉଛି ଏବଂ ଆଗକୁ ବି ଯାହା ଆଶା କରାଯାଉଛି, ଏତେ ଯଦି 20 ଲକ୍ଷ କୋଟିର ଯଦି ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ଯେଉଁଟାର ଭିଜନ୍ କରାଯାଇଛି, ଯେଉଁଟାକି ଆପଣ ଦେଖିବେ ସେଇଥିରେ ସ୍ପେଣ୍ଡ ବି ହେଇ ହେଇ ଚାଲିଛି। ତେଣୁ ସେଥିପାଇଁ ଯେ ଇଣ୍ଡିଆନ୍ ମାର୍କେଟରେ ଇଣ୍ଡିଆନ୍ ଇକ୍ୱିଟିଜ୍ ସବୁଠୁ ବେଶୀ ରିଟର୍ନ ଦେବ ବୋଲି ଯାହା ଆଶା କରାଯାଉଛି। ଆପଣ ଯଦି ଦେଖନ୍ତୁ ସେନ୍ସେକ୍ସ ଆଜି ମାନେ ଆଶା କରାଯାଉଛି ତିନିଟା ଫ୍ୟାକ୍ଟର ଆପଣ ଆଜି ଯଦି ସେନ୍ସେକ୍ସ ଯଦି ଦେଖିବେ ଆପଣଙ୍କର ବଢ଼ୁଛି। ଆପଣଙ୍କର ଗୋଟେ ହେଲା ଆପଣଙ୍କର ପୋଲ୍ ଅଫ୍ ପୋଲ୍ସ ର ଫିଗର, ଯେଉଁଟାକି ଏକ୍ଜିଟ୍ ପୋଲ୍। ସେକେଣ୍ଡ ହେଲା ଆପଣ GDP। India ହେଉଛି the fastest growing economy in the entire world, ଯେଉଁଟାକି GDP ଆମେ FY24 expect କରୁଥିଲେ 7.8%, ଯେଉଁଟାକି ମାନେ 2 ଦିନ ପୂର୍ବରୁ ଆମେ ଯେଉଁ ଜିଡିପିର ଡେଟା ପାଇଲେ, ସେଟା ହେଉଛି 8.2%। ମାନେ ସରପ୍ରାଇଜ୍ କଲା ସମସ୍ତଙ୍କୁ, ଯେଉଁଟାକି ଆକଳନ ବି ଉପରକୁ ଗଲା। ଫିସ୍କାଲ ଡେଫିସିଟ୍ ଯେଉଁଟାକି 5.8% ଥିଲା, ଯେଉଁଟାକି ବର୍ତ୍ତମାନ ଆରବିଆଇର ଡିଭିଡେଣ୍ଡ, ବମ୍ପର ଡିଭିଡେଣ୍ଡ ଆସିଲା, ତେଣୁ ସେଥିପାଇଁ 5.63କୁ ପଳେଇ ଆସିଲା। ତେଣୁ fiscal deficit 5.63%, can you imagine?
ତା ସହିତ ଏ ବର୍ଷର ଯେଉଁ ଫିସ୍କାଲ ଡେଫିସିଟ୍ ଆମେ ଏକ୍ସପେକ୍ଟ କରୁଛେ ପାଖେ 5.1%ରେ ରହିବ। ତେଣୁ ସେଇଟା ବି ଯଦି ଫିସ୍କାଲ ଡେଫିସିଟ୍ ଯଦି ମ୍ୟାନେଜ୍ କରି ହେଇପାରିଲା, ତେଣୁ ଇକୋନୋମି ଆପଣ ଭାବନ୍ତୁ ଶେଷରେ ଯିବ। ତେଣୁ ଏବେ ଏଇଟା ଗୋଟେ ଫ୍ୟାକ୍ଟର। ତା ସହିତ ସେ ହିସାବକୁ ଦେଖିଲେ ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର ବର୍ତ୍ତମାନ ଇଣ୍ଡିଆ ରେଟିଂ ଯେଉଁ ଷ୍ଟେବୁଲ୍ ଥିଲା ତାକୁ ଅପଗ୍ରେଡ୍ କରିଦେଲା, ଯେଉଁଟାକି ପଜିଟିଭ୍ କରିଦେଲା। ତେଣୁ ସେଥିପାଇଁ ମାର୍କେଟରେ ବର୍ତ୍ତମାନ ସେଇଟା ପଜିଟିଭ୍ ସିଗ୍ନାଲ ଆସିଲା। ତେଣୁ ସେଥିପାଇଁ ସେନ୍ସେକ୍ସ ପାଖାପାଖି 3% ଏବଭ୍ ବା 76,000, ଯେଉଁଟାକି 2000 2600 ପଏଣ୍ଟ ପାଖାପାଖି ଆପଣଙ୍କ ଉପରେ ଖୋଲିଲା। ବର୍ତ୍ତମାନ ବି 2300 ପଏଣ୍ଟ ଉପରେ ଟ୍ରେଡ୍ କରୁଛି। ନିଫ୍ଟି ବି 751 ପଏଣ୍ଟ, ଯେଉଁଟାକି 23,250 ପାଖାପାଖି ଟ୍ରେଡ୍ କରୁଛି। ତେଣୁ ଏଠି ଆଶା କରାଯାଉଛି, ବର୍ତ୍ତମାନ ମାର୍କେଟ କ୍ୟାପିଟାଲାଇଜେସନ୍ ଯଦି ଦେଖିବା, ଯଦି ଆପଣ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଇକ୍ୱିଟି ଯେଉଁମାନେ ଅଛନ୍ତି ସେମାନେ ମାର୍କେଟ କ୍ୟାପିଟାଲାଇଜେସନ୍ ଭ୍ୟାଲୁଏସନ୍ ଯଦି ଦେଖିବା, ତେଣୁ ତାଙ୍କର ଯାହା କ୍ୟାପିଟାଲାଇଜେସନ୍ ଅଛି ପାଖାପାଖି $5 trillion। ତେଣୁ $5 trillion economy କଥା ଆମେ ଚିନ୍ତା କରୁଥିଲେ, ବର୍ତ୍ତମାନ ନେକ୍ସଟ 5 ବର୍ଷ ଭିତରେ ଏଇ ଯେଉଁ ମାର୍କେଟ କ୍ୟାପିଟାଲାଇଜେସନ୍ ଯେତେବେଳେ ଆପଣଙ୍କର we are expecting ବାକି $10 trillion ହେବ।
ଏ ଯେଉଁ ସାଧାରଣ ଭାଷାରେ ଯଦି ବୁଝିବା, ସାଧାରଣ ଲୋକ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ପ୍ରଭାବ କ'ଣ ପଡ଼ିବ, ନିବେଶକଙ୍କ ସଂଖ୍ୟା ବଢ଼ିବ, ସାଧାରଣ ଲୋକର କ'ଣ ଉନ୍ନତି ହେବ, ଭାରତର କ'ଣ ଉନ୍ନତି ହେବ, ସାଧାରଣ ଭାଷାରେ ଟିକେ ବୁଝିବେ।
ଦେଖନ୍ତୁ, ସାଧାରଣ ଭାଷାରେ ଯଦି ଆମେ କହିବା, ଯେତେବେଳେ କ୍ୟାପିଟାଲ ମାର୍କେଟ ବଢ଼ୁଛି, ଇକୋନୋମି ଗ୍ରୋ କରୁଛି, ଆମେ ଯଦି ସେଥିରେ ନିବେଶ କରୁଛି, ଆମର ଇନକମ୍ ବଢ଼ିବ, ଆମର ଗ୍ରୋଥ୍ ହେବ, ପଇସା ଗ୍ରୋ କରିବ, ଇଣ୍ଟରେଷ୍ଟ ରେଟ୍ ବି ଆପଣଙ୍କ ଲୋୟର ସାଇଡ଼୍ ରହୁଛି। ତେଣୁ ଆପଣ ଇଣ୍ଡିଆନ୍ କମ୍ପାନୀ ଯେଉଁମାନେ ଭଲ ଯେତେବେଳେ ପ୍ରଫିଟ୍ କରିବେ, ତେଣୁ ଅଲ୍ଟିମେଟଲି ଆପଣଙ୍କର ପ୍ଲେସମେଣ୍ଟ କଥା କହିବା, ଆପଣଙ୍କର ଲୋକମାନଙ୍କର ନିଯୁକ୍ତି କଥା କହିବା, ନିଯୁକ୍ତି ବି ସୃଷ୍ଟି ହେବ। କାରଣ ଯେତେବେଳେ କମ୍ପାନୀ ବେଶୀ ପ୍ରଫିଟ୍ କରୁଛି, ତେଣୁ ଅଲ୍ଟିମେଟଲି ନିଯୁକ୍ତି କରିପାରେ, ତେଣୁ ଲୋକମାନଙ୍କ ପାଖରେ ଲିକ୍ୱିଡ଼ିଟି ବି ଆସିବ। ତେଣୁ ସେଥିପାଇଁ ସ୍କିଲ୍ ଡେଭଲପମେଣ୍ଟ ବି ଭଲ ହିସାବରେ କାମ କରୁଛି। ତେଣୁ ଏସବୁ ଦିଗରେ ନେକ୍ସଟ 5ରୁ 10 ବର୍ଷ ହେଉଛି ଇଣ୍ଡିଆନ୍ ମାର୍କେଟ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼। ତେଣୁ ଆପଣ ଦେଖିବେ, ବର୍ତ୍ତମାନ ଯେଉଁମାନେ ୟଙ୍ଗଷ୍ଟର୍ସ ଅଛନ୍ତି, ମିଡିଲ୍ ଏଜ୍ ଗ୍ରୁପ୍ ଅଛନ୍ତି, ସେମାନଙ୍କୁ ମୁଁ କହିବି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଜରିଆରେ ଆପଣ ଆପଣଙ୍କର ନିବେଶ ଯେଉଁ ସାଲାରୀ ଯେତିକି ଆପଣ ଏଠି 500 ଟଙ୍କା, 1000 ଟଙ୍କା, 5 ଲକ୍ଷ ଟଙ୍କା, 50,000 ଟଙ୍କା, ଯେତେ ଟଙ୍କା ହେଉଛି ପ୍ରତି ମାସରେ କିଛି ନିବେଶ କରନ୍ତୁ ଯଦି ଆପଣଙ୍କର ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍ କରିବା ପାଇଁ। ତେଣୁ ସେଥିପାଇଁ ଆମର ଇଣ୍ଡିଆନ୍ ମାର୍କେଟ ହେଉଛି ସବୁଠୁ ଗ୍ଲୋବାଲି ସବୁଠୁ accepted investment opportunity, investment destination। ତେଣୁ ୟୁଏସ୍ କଥା କୁହନ୍ତୁ ବା ଚାଇନା କଥା କୁହନ୍ତୁ ବା ଭିଏତନାମ କଥା କୁହନ୍ତୁ ବା ଆପଣ ହଂକଂ କଥା କୁହନ୍ତୁ, ତା ଭିତରେ ଆମର ସବୁବେଳେ ପାଇଁ ରହିବ ଯେ ଇଣ୍ଡିଆନ୍ ମାର୍କେଟ ଇନଭେଷ୍ଟ କରେ। କାରଣ ଇଣ୍ଡିଆନ୍ ମାର୍କେଟ ହେଉଛି ଗୋଟେ କନଜମ୍ପସନ୍ ଡ୍ରିଭେନ୍ ଇକୋନୋମି। ବର୍ତ୍ତମାନ ଆମେ ଏକ୍ସପୋର୍ଟ ଆଡ଼କୁ ଯାଉଛେ। ଆମର ଯେତେ ଯାହା ଇକୋନୋମିରେ ଯାହା ପ୍ରଡକ୍ସନ୍ କରୁଛୁ, ଆପଣ ଦେଖନ୍ତୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଫାଷ୍ଟେଷ୍ଟ ଗ୍ରୋଥ୍ ଆପଣଙ୍କର ଆସୁଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ମ୍ୟାନୁଫ୍ୟାକ୍ଚର କରି ଚାଲୁଛେ। ଆଗରୁ ଆମେ ଇମ୍ପୋର୍ଟ କରୁଥିଲେ mobile phone, we are the second largest manufacture in the world। ଆପଣଙ୍କର ଯଦି ଦେଖିବେ data usage, India is the ମାନେ highest data users in the world। ତେଣୁ ଏସବୁ ଦିଗରେ ଦେଖିଲେ ଇଣ୍ଡିଆନ୍ ମାର୍କେଟରେ ଆପଣଙ୍କୁ ନିବେଶକମାନେ ନିବେଶ କରିବା ଦରକାର, ଆସ୍ଥା ରହିବା ଦରକାର। ଷ୍ଟକ୍ ମାର୍କେଟରେ ଭୋଲାଟିଲିଟି ହେବ, ତେଣୁ ସେଥିପାଇଁ ବିଚଳିତ ନ ହୋଇକି ଆମେ ଯଦି ଆମର ଫାଇନାନ୍ସିଆଲ ଗୋଲ୍ ହିସାବରେ ଆମର ଯଦି ଲଙ୍ଗ୍ ଟର୍ମ ଗୋଲ୍ ଅଛି, ତେଣୁ ଲଙ୍ଗ୍ ଟର୍ମ ରିଟାୟାରମେଣ୍ଟ, ପିଲାଙ୍କର ଏଜୁକେସନ୍, ପିଲାଙ୍କର ମ୍ୟାରେଜ୍, ଆପଣଙ୍କର ଘର, ଗାଡ଼ି, ଏସବୁ ଦିଗରେ ଦେଖିଲେ ଆମେ ଲଙ୍ଗ୍ ଟର୍ମ ଗୋଲ୍ ହିସାବରେ ଯଦି ନିବେଶ କରିବା, ଆମେ ଇଣ୍ଡିଆରେ ନିବେଶ କରିକି ଆମେ ସେଠୁ ପାଇପାରିବା। ବଟ୍ ତା ସହିତ ଆମର ଫିକ୍ସଡ ଡିପୋଜିଟ୍ ଏସବୁରେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ଅଛି, ସେଥିରେ ଆମେ ବିଚଳିତ ନ ହୋଇକି ଆମେ ମାର୍କେଟରୁ କିଛି ପୋର୍ସନ୍, ଯାହାର ଯେତିକି ରିସ୍କ ଆପେଟାଇଟ୍ ଅଛି ସେତିକି ରିସ୍କ ଆସେସମେଣ୍ଟ କରିଲା ପରେ, ଫାଇନାନ୍ସିଆଲ ଆଡ଼ଭାଇଜର, ନିବେଶ ପରାମର୍ଶଦାତାଙ୍କ ପାଖରୁ ନିବେଶ କରିଲା ମାନେ ସଲାହ ନେଲା ପରେ ବା ଆପଣଙ୍କର ଆଡ଼ଭାଇସ୍ ନେଲା ପରେ ସେମାନେ ନିବେଶ କଲେ ସେଥିରେ ସେମାନେ ପାଇପାରିବେ। ତେଣୁ ଇଣ୍ଡିଆନ୍ ମାର୍କେଟରେ India will be the global player very soon।
Sir, exit poll ଆସିଲା ପରେ କିଛି କମ୍ପାନୀଙ୍କ ନାଁ ବି ସାମ୍ନାକୁ ଆସୁଛି କି ଯେଉଁ ଯେଉଁ କମ୍ପାନୀ କି ଆଦାନୀ ହଉ ବା ଏମିତି କିଛି କମ୍ପାନୀ ଯେଉଁଥିରେ କି ନିବେଶ କରିବା ବା ସେୟାର କରିବା ପାଇଁ ବି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି କହିବି, ଯଦି ଆପଣ ଏଇଟା ହେଉଛି ଇଣ୍ଡିଆ ହେଉଛି ଗୋଟେ ବହୁତ ବଡ଼ ଗ୍ରୋଥ୍ ଇଞ୍ଜିନ୍। ଆପଣଙ୍କର ପ୍ରିଫର୍ମସ୍ ଯଦି ଆପଣ ଦେଖିବେ, ସେଥିପାଇଁ ଆଦାନୀ କଥା କହିବେ ବା ଆପଣଙ୍କର ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସ୍ ସେକ୍ଟର କଥା କହିବା କି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କଥା କହିବେ, ସେମାନଙ୍କର କମ୍ପାନୀର ବହୁତ କିଛି ବଡ଼ ଇନକ୍ରିଜ୍ ହେଉଛି। ତେଣୁ ଆଜି ଆଦାନୀ ଗ୍ରୁପ୍ ଯଦି ଦେଖିବେ, ତା ପାଖରେ ବର୍ତ୍ତମାନ ଯେତିକି ସବୁ ବେଶୀ ବିଜନେସ୍ ନେଲାଣି, ଏସବୁ ନେଲାଣି, ତାଙ୍କର ଷ୍ଟକ୍ସରେ ଆମେ କମ୍ପାନୀ କ'ଣ ସେ କଥା ଆମେ କହିପାରିବାନି, କିନ୍ତୁ ତାପରେ ଯଦି ବିଜନେସ୍ ଅଛି, ଆମେ ସେ ବିଜନେସ୍ର ପାର୍ଟଲି ଓନର୍ ହେଉଛେ, ତେଣୁ ଅଲ୍ଟିମେଟଲି ତାର ପ୍ରଫିଟ୍ ବି ଆମେ ପାଉଛେ ତାର ଷ୍ଟକ୍ର ପ୍ରାଇସ୍ରେ। ତେଣୁ ସେ
କଥା ସେଇଠି ସେୟାର କଥା ବି ସାମ୍ନାକୁ ଆସୁଛି କି ଏଭଳି କମ୍ପାନୀର ସେୟାର।
ଏବେ ସେ କମ୍ପାନୀର ସେୟାର୍ସ ଗୁଡ଼ା ବହୁତ ବଢ଼ୁଛି ଏବଂ ବଢ଼ିବ ବୋଲି ଯାହା ଆଶା କରାଯାଉଛି। ତା ସହିତ ଆପଣ ଇନଫ୍ରାଷ୍ଟ୍ରକ୍ଚର L&T ହେଲା, ଷ୍ଟେଟ୍ ବ୍ୟାଙ୍କ ହେଲା, ଆପଣଙ୍କର public sector company, PSUs, public sector company ସେଥିରେ ବେଶୀ ରିଟର୍ନ ଦେବ ବୋଲି ଯାଏ। ତେଣୁ ଆଦାନୀ, ତା ସହିତ ଆପଣଙ୍କର banking, financial service sector, realty sector, ତା ସହିତ ଆପଣଙ୍କର ଏନର୍ଜି ସେକ୍ଟର, ଏସବୁ କମ୍ପାନୀରେ, କାରଣ ଏନର୍ଜି ବିନା ଆମେ ଯାଇପାରିବାନି, ତେଣୁ ସେସବୁ ସେକ୍ଟରରେ ଆଗକୁ ବହୁତ ଭଲ ମାନେ ପ୍ରଫିଟ୍ ଆସିବ ବୋଲି ଆଶା କରାଯାଉଛି। ତେଣୁ ବର୍ତ୍ତମାନ ଟାଇମ୍ରେ ଯେଉଁ ଭୋଲାଟିଲିଟି ହେବ, ଆସନ୍ତାକାଲି ମେ ବି ଆପଣ ମାନେ ଆପଣଙ୍କ ମାର୍କେଟରେ ଭୋଲାଟାଇଲ୍ ହେବ। ତେଣୁ ସେଥିପାଇଁ ବିଚଳିତ ନ ହୋଇକି ଇଣ୍ଡିଆନରେ ମାର୍କେଟରେ ଆମେ ନିବେଶ ଯେତେବେଳେ କରୁଛେ, ତେଣୁ ମାନେ ସେତିକି କନଫିଡେନ୍ସଲି ଆମେ ଇନଭେଷ୍ଟମେଣ୍ଟ କରିବା। ଯଦି ଭାରତ ଉପରେ ଆମର ଭରସା ଅଛି, ତେଣୁ ପଲିସି ଉପରେ ଭରସା ଅଛି, ତେଣୁ ସେଥିପାଇଁ ଆମକୁ ଆମେ ଇଏ କରିବା। ତେଣୁ ଯଦି ଦେଖିବା 1990ରୁ ଯଦି ମୁଁ ଦେଖିଛି, ବର୍ତ୍ତମାନ ଆପଣଙ୍କର ଏପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ମାର୍କେଟ କେଉଁ ବି ଗଭର୍ଣ୍ଣମେଣ୍ଟ ଆସୁନା କାହିଁକି, ତେଣୁ ତା ଭିତରେ ଯେତେବେଳେ ମାର୍କେଟ ଇଣ୍ଡିଆନ୍ ଗ୍ରୋଥ୍ is ଆପଣଙ୍କର ସବୁବେଳେ ଅପୱାର୍ଡ଼ ଥାଏ। କିନ୍ତୁ ତା ଭିତରେ ଯଦି ଭଲ ସ୍ଥିର ସରକାର ଆସିଲା, ଦେନ୍ ଆପଣ ଫାଷ୍ଟେଷ୍ଟ ଗ୍ରୋଥ୍ ହୁଏ। This is the only difference. ତେଣୁ ଏ ହିସାବରେ ଆମେ ଯଦି ଦେଖିବା ଯେ ଇଣ୍ଡିଆନ୍ ମାର୍କେଟରେ ବର୍ତ୍ତମାନ ଆଗକୁ ଭଲ ଆମେ ପାଇପାରିବା। ନିବେଶକମାନଙ୍କୁ ଏହି ହିସାବରେ କହିବି, ତେଣୁ ଆପଣ ରିସ୍କ ଆସେସ୍ କରନ୍ତୁ, ଆପଣଙ୍କର ନିବେଶକୁ ଠିକ୍ ଭାବରେ ବୁଝନ୍ତୁ, ଫାଇନାନ୍ସିଆଲ ପ୍ଲାନିଂ କରନ୍ତୁ, ଗୋଲ୍ ସେଟ୍ କରନ୍ତୁ, ତାପରେ ଆପଣଙ୍କ ନିବେଶ କଥା ଚିନ୍ତା କରନ୍ତୁ ଏବଂ ସେଥିପାଇଁ ଇଣ୍ଡିଆନ୍ ମାର୍କେଟରେ ଆପଣ ନିବେଶ କରିପାରିବେ। ଆଉ ବେଶୀ ଯଦି ଆପଣଙ୍କର ସର୍ଟ ଟର୍ମ ଅଛି, ସର୍ଟ ଟର୍ମରେ ଇନଭେଷ୍ଟମେଣ୍ଟ କରି, ଲଙ୍ଗ ଟର୍ମରେ ମିଡ଼ିୟମ୍ ଇନଭେଷ୍ଟ। ତେଣୁ ସେଥିପାଇଁ ଆପଣ ନିବେଶ ପରାମର୍ଶଦାତାଙ୍କ ପାଖରୁ ନିବେଶର ପରାମର୍ଶ ନେଇକି ନିବେଶ କଲେ ଇଣ୍ଡିଆରେ ଆମେ ଆଗକୁ ଯାଇପାରିବା। ତେଣୁ ଏଥିରେ ଆଗକୁ ଦେଖିବା ମାନେ ଆମେ ଇଣ୍ଡିଆରେ ହିଁ ଆମର ଫାଇନାନ୍ସିଆଲ ଗୋଲକୁ ଆମେ କେମିତି ଆଚିଭ୍ କରିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଏକ୍ଜିଟ୍ ପୋଲ୍ ପରେ ପରେ ଅନେକ ନୂଆ ନୂଆ ସମୀକରଣ ସାମ୍ନାକୁ ଆସୁଛି। ରାଜନେତାମାନେ ତାଙ୍କ ସମୀକରଣ କରୁଛନ୍ତି, ଅର୍ଥନୀତି ବିଶେଷଜ୍ଞ ତାଙ୍କ ସମୀକରଣ କରୁଛନ୍ତି, କିନ୍ତୁ ସାଧାରଣ ଭାଷାରେ ବୁଝିଗଲେ ଭାରତରେ ରହୁଥିବା ସାଧାରଣ ଲୋକଙ୍କ ପାଇଁ ଅନେକ ନିଯୁକ୍ତିର ସୁଯୋଗ ଆଗାମୀ ଦିନରେ ଆସୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।